କିଛିଦିନ ଧରି ବୈରୀ ରେଞ୍ଜ ଯାଜପୁର ଜଙ୍ଗଲରୁ ବାହାରି ସାଲେପୁର, ନିଶ୍ଚିନ୍ତକୋଇଲି ଓ ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ସୁବଳ ଗାଁରେ ବନ ବିଭାଗ ହାତୀକୁ ଟ୍ରାଙ୍କୁଲାଇଜର କରିବା ପରେ ଟ୍ରକ୍ରେ ଲୋଡ୍ କରି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଡାଳିଯୋଡ଼ା ଜଙ୍ଗଲ ଅଭିମୁଖେ ନେଉଥିବା ଖବର ପାଇ କହ୍ନେଇପୁର ପଞ୍ଚାୟତର ବାରପଦାଠାରେ ଗ୍ରାମବାସୀମାନେ ଗାଡ଼ିକୁ ଅଟକାଇ ବିରୋଧ କରିଥିଲେ। ଯେହେତୁ ଆଗକୁ ଏହି ହାତୀ ସାଲେପୁର ଓ କେନ୍ଦ୍ରାପଡ଼ାରେ ଉତ୍ପାତ କରୁଥିଲା। ଏବେ ମଧ୍ୟ ଏ ଅଞ୍ଚଳରେ ଥିବା କିଛି ହାତୀ ଫସଲ ନଷ୍ଟ କରିବା ସହିତ ଧନ ଜୀବନ ନଷ୍ଟ କରୁଛନ୍ତି। ଏହି ହାତୀ ଜଙ୍ଗଲରେ ରହିଲେ ଏଠାରେ ମଧ୍ୟ ବହୁ ଉତ୍ପାତ କରିବା ଆଶଙ୍କାରେ ଲୋକମାନେ ହାତୀକୁ ନେଉଥିବା ଗାଡ଼ିକୁ ବିରୋଧ କରିଥିଲେ। ହାତୀକୁ ଫେରାଇ ନେଇ ବନ ବିଭାଗ ଏବେ କେଉଁଆଡ଼େ ନେବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ବେଳେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାତୀ ଏବାଟେ ଯାଉଥିଲା କ'ଣ, ହାତୀ ଏଇଠି ଆମର ଏଇଠି ହାତୀ ଛାଡ଼ିକିରି ସବୁ ଘର ଦ୍ୱାର ଭାଙ୍ଗିକିରି ସବୁ ଯାଛାତା କଲାଣି। 5-6 ଜଣଙ୍କର ଘର ଭଙ୍ଗା ହେଇଛି, ତଥାପି ସିଏ ହାତୀକି ଆଣିକିରି ପୁଣି ଛାଡୁଛନ୍ତି ଏଇଠି।
କୋଉଠୁ ଆଣିଲେ?
ସେ କୋଉଠୁ ଆଣିଲେ ଆମେ ଜାଣିନୁ। ସେ ଆଣିକିରି କହୁଛନ୍ତି ଏଇଠି ଛାଡ଼ିବୁ ଆଉ।
ମାନେ କୋଉଠି ଛାଡ଼ିବେ?
ସେ କହୁଛନ୍ତି ଆମେ ଢେଙ୍କାନାଳ ଛାଡ଼ିବୁ। ଢେଙ୍କାନାଳ ଛାଡ଼ିବୁ କି ଏଇଠି ଛାଡ଼ିବୁ ଆମେ କେମିତି ଜାଣିବୁ?
ତ ବିରୋଧ କରୁଥିଲେ ଆପଣ?
ବିରୋଧ କରିବୁନି?
ମାରଣା ଗୋଟେ ଆମେ ଶୁଣିଲୁ ଯେ ଏମିତି ହାତୀ ମାରିଦଉଛି, ପେପରରେ ଏମିତି ବାହାରୁଛି, ଏ ତିନିଟା ଲୋକ ମାରିଦେଲାଣି ବୋଲି ଆମେ ଖବର ପାଇଲୁ। ସେ ହାତୀଟାକୁ ଆଣିକିନି ପୁଣି ଆମର ଏଇ ଅଞ୍ଚଳରେ ଛାଡ଼ିବେ ବୋଲି ସେମାନେ ନେଇକିନି ଆସୁଥିଲେ। ତେଣୁ ଆମ ଏଇ ଗ୍ରାମବାସୀମାନେ ଆମେ ତାକୁ ରିଟର୍ନ କଲୁ। ଆମେ କହିଲୁ ନାଇଁ ନାଇଁ, ଆମେ ଇଆଡ଼େ ଛାଡ଼ିବୁନୁ, କାହିଁକିନା ବିଗତ ଏଇ 2 ବର୍ଷ 3 ବର୍ଷ ଭିତରେ ଆମ ଗାଁରେ ଯେତିକି ବି ନଷ୍ଟ ହେଇଛି କି ଗାଁର ଯେତିକି ଘର ଫର ଭାଙ୍ଗିଛି, ଆମେ ଏପର୍ଯ୍ୟନ୍ତ ତା ପ୍ରାପ୍ୟ ବି ପାଇନୁ 5 ଟଙ୍କା ବି। ବହୁତ ପ୍ରକାର ଆମେ ବହୁତ ଆଲିଗେସନ କରିଛୁ, ଇଏ କରିଛୁ, ଦେଇଛୁ ସେମାନଙ୍କୁ, ସେମାନେ 5 ପଇସା ବି ଆମକୁ ଦେଇନାହାନ୍ତି। ଯେ କି ମୋ କହିବା କଥା, ସେ ଲୋକମାନେ ତାଙ୍କ ଏପର୍ଯ୍ୟନ୍ତ ଧାନ କ୍ଷୟକ୍ଷତିରେ ବି ପାଇନାହାନ୍ତି। ସେ ପୁଣି ଆମ ମାରଣା ହାତୀକି ନେଇକିନା ସେ ଆମ ଏଇ ଗ୍ରାମାଞ୍ଚଳରେ ପୁଣି ଛାଡ଼ିବା ପାଇଁ ପ୍ରପୋଜାଲ କରୁଛନ୍ତି। ସେ ହାତୀକି ସେମାନେ ତାଙ୍କ ଇଏ ରଖନ୍ତୁ, ମୋ କହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ।
ପୁଣି ନେଇକି ଆସିବେ, ଆପଣ ରାତି ସାରା ଜଗିବେ?
ହଁ, ରାତି ସାରା ଜଗିବା ପାଇଁ ଆମେ ବି ତୟାର ଅଛୁ। ଆମର ଏଇ ପିଲା ବର୍ତ୍ତମାନ ଠେଙ୍ଗା ବାଡ଼ି ଧରିକିନି ବସୁଛନ୍ତି ଗାଁରୁ, ଆମେ ବି ତାଙ୍କୁ ଜଗିଛୁ। ହେଲା, ସେ ଗାଡ଼ି ଯଦି ରିଟର୍ନ ପୁଣି କରେ ତାହେଲେ ଭୟାନକ ପରିସ୍ଥିତି ସୃଷ୍ଟି ହେବ।